ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Srushti Sneha cooking ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଚଟପଟା ଭେଜିଟେବୁଲ୍ କଲରଫୁଲ୍ ଆଚାର ରେସିପି। ତ ଚାଲନ୍ତୁ ଏବେ ଆରମ୍ଭ କରିବା। ଆଚାର ବନେଇବା ପାଇଁ ମୁଁ ଏଠି ନେଇଛି ମଲ୍ଟି କଲର୍ ଭେଜିଟେବୁଲ୍, ଯେମିତିକି ମୁଁ ଏଠି ନେଇଛି କିଛି କଞ୍ଚା ଲଙ୍କା, ଗୋଟେ ଅଦା, ଫୁଲକୋବି, ମୂଳା, ଗାଜର। ଆପଣ ଚାହିଁଲେ ଏଥିରେ ରସୁଣକୁ ମଧ୍ୟ ଆଡ଼୍ କରିପାରିବେ। ତ ମୁଁ ଆକୁ ଭଲ ଭାବରେ ଧୋଇକି କାଟିକି ରଖିଦେଇଛି। ଆକୁ ଆମେ ଅଳ୍ପ ଟିକେ ଲୁଣ ଦେଇକି ଗୋଟେ ପାତ୍ରରେ 10 ମିନିଟ୍ ପାଇଁ ଗୋଳେଇକି ରଖିଦେବା। ଗୋଳେଇକି ରଖିଦେବା ଦ୍ୱାରା ଏଥିରେ ଯାହା ଏକ୍ସଟ୍ରା ପାଣି ଥିବ ଅଲଗା ହେଇଯିବ। ତାପରେ ୟାକୁ ପାଣି ଛାଣି ଦେଇକିରି ଆକୁ ଆମେ ଗୋଟେ ଦିନ ପାଇଁ ଖରାରେ ଆକୁ ଆମେ ଶୁଖେଇଦେବା। ତାପରେ ମୁଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇ ସେଥିରେ ଗୋଟା ଜିରା, ସୋରିଷ, ପାନମହୁରି, ମେଥି, ଜୁଆଣି, ଗୋଟା ଜିରାକୁ ଦେଇକି ଭଲ ଭାବରେ ଟିକେ ରୋଷ୍ଟ କରିଦେଇଛି। ତାପରେ ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ମସଲା ତିଆରି କରିବା। ତାପରେ ଦେଖନ୍ତୁ, ଏହା ଶୁଖିଗଲା। ଭେଜିଟେବୁଲ୍ ଶୁଖି ସାରିଲା ପରେ ମୁଁ ଆକୁ ଆଉ ଗୋଟେ ପ୍ୟାନ୍ ମୁଁ ଗ୍ୟାସ୍ରେ ବସେଇଛି। ସେଥିରେ ମୁଁ ସୋରିଷ ତେଲ ଦେଉଛି। ସୋରିଷ ତେଲ ଭଲ ଭାବରେ ଗରମ ହେଇଗଲେ ସେଥିରେ ଆମେ ଶୁଖେଇ ରଖିଥିବା ଭେଜିଟେବୁଲ୍ସକୁ ଦେଇକି 5 ମିନିଟ୍ ପାଇଁ ଭାଜିବା। ଟିକେ ଭାଜି ହେଇଗଲା ପରେ ସେଥିରେ ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ଏବଂ ଗୋଟେ ଚାମଚ ଲଙ୍କାଗୁଣ୍ଡ ପକାଉଛି। ଆପଣ କେବେ ବି ଡାଇରେକ୍ଟ ଗରମ ତେଲରେ ମସଲା ପକାଇବେ ନାହିଁ, ନହେଲେ ଏହା ପୋଡ଼ିଯିବ। ସେଇଥିପାଇଁ ମୁଁ ଭେଜିଟେବୁଲ୍ସ ଉପରେ ଏ ମସଲା ସବୁ ପକାଉଛି। ତାପରେ ପ୍ରସ୍ତୁତ କରି ରଖିଥିବା ମିକ୍ସ ମସଲା ସବୁ ଏଥିରେ ଦେବା। ସେଥିରେ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେବା। ଆଗରୁ ମୁଁ ଲୁଣ ଦେଇଥିଲି ଭେଜିଟେବୁଲରେ, ତ ସେଥିପାଇଁ ଅଳ୍ପ ଟିକେ ଏବେ ମୁଁ ଦେଲି। ତାପରେ ଏଥିରେ ଆମେ ଭିନେଗାର ଗୋଟେ କପ୍ ଦେବା। ଆପଣ ଚାହିଁଲେ ଲେମନ୍ ଜୁସ୍ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଭିନେଗାର ଦେଇସାରିଲା ପରେ ଗୋଟେ ମିନିଟ୍ ୟାକୁ ଆମେ ଏହିପରି ଭାବରେ ନାଡ଼ିବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେବା। ଦେଖନ୍ତୁ, ଏବେ ଆମର ଭଲ ଭାବରେ ମିଶାଇ ଦେବା। ତାପରେ ୟାକୁ ଆମେ ଗୋଟେ ଦିନ ପାଇଁ ଖରାରେ ଶୁଖାଇଦେବା। ଖରାରେ ଶୁଖାଇବା ଦ୍ୱାରା ଏହା ବେଶୀ ସମୟ ରହିଥାଏ। ତ ଆପଣ ବି ୟାକୁ ଖରାରେ ନିଶ୍ଚୟ ଶୁଖେଇବେ, ଯାହାଦ୍ୱାରା ଏହାର କଞ୍ଚା ବାସ୍ନା ଚାଲିଯିବ ଏବଂ ଭଲ ଭାବରେ ଏ ଖରାରେ ସିଝିଯିବ। ତ ଦେଖନ୍ତୁ, 2 ଦିନ ଖରାରେ ଶୁଖାଇଲା ପରେ ଏ ଭଲ ଭାବରେ ମିକ୍ସ ହେଇଯାଇଛି। ତ ଆପଣ ବି ଏହିପରି ଭାବରେ ଘରେ ଥରେ ନିଶ୍ଚୟ ମିକ୍ସ ଆଚାର ବନାନ୍ତୁ ଏବଂ ଏହାର ମଜା ନିଅନ୍ତୁ। ଯଦି ମୋର ଆଚାର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।